ଭାରତୀୟ ନୌସେନା ଅଧିକାରୀଙ୍କ ମୁକ୍ତି ପାଇଁ କତାର ଅମୀରକୁ ଧନ୍ୟବାଦ ଦେଲେ ମୋଦି, ଭାରତ ଆସିବାକୁ କରିଲେ ନିମନ୍ତ୍ରଣ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁଏଇର ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବା ପରେ କତାରର ରାଜଧାନୀ ଦୋହାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ସେ କତାରର ରାଜା ଶେଖ ତମିମ ବିନ୍ ହମାଦ ଅଲ ଥାନିଙ୍କୁ ଭେଟ କରିଥିଲେ। 8 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତି ପାଇଁ କତାରର ଏମିରକୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ। 2022 ମସିହା ଅଗଷ୍ଟ ମାସରେ ଗିରଫ ହେବା ପରେ ଏହି 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବେସରକାରୀ କମ୍ପାନୀ ଅଲ ଦହରା ସହିତ କାମ କରୁଥିବା ଭାରତୀୟ ନାଗରିକଙ୍କୁ ଗୁପ୍ତଚର ମାମଲାରେ ଗିରଫ କରାଯାଇଥିଲା। କତାର ଏମିରଙ୍କ ସହିତ ମୋଦି ବ୍ୟାପକ ଆଲୋଚନା କରିଥିଲେ। ଆଲୋଚନା ସମୟରେ ମୁଖ୍ୟ ବାଣିଜ୍ୟ, ଶକ୍ତି, ପୁଞ୍ଜି ବିନିଯୋଗ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଓ କତାର ସମ୍ପର୍କକୁ ଆଗକୁ ନେବା ଉପରେ ଧ୍ୟାନ ଦିଆଯାଇଥିଲା। ବୈଦେଶିକ ସଚିବ ବିନୟ କ୍ୱାଟ୍ରା ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଗଲ୍ଫ ଦେଶରେ ଭାରତୀୟ ସମ୍ପ୍ରଦାୟର କଲ୍ୟାଣ ପାଇଁ ମୋଦି ଆମିରକୁ ଧନ୍ୟବାଦ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଅଲ ଦହରା କମ୍ପାନୀର 8 ଜଣ ଭାରତୀୟ ନାଗରିକଙ୍କୁ ମୁକ୍ତ କରିଦେଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି। ଅମୀର ହମାଦ ଅଲ ଥାନିକୁ ମଧ୍ୟ ଭାରତ ଗସ୍ତ କରିବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ନିକଟରେ 8 ଜଣ ଭାରତୀୟ ଅଧିକାରୀଙ୍କୁ ମୁକ୍ତ କରିଛି କତାର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଗସ୍ତ କରିଛନ୍ତି। କତାର ଏବଂ ଭାରତ ମଧ୍ୟରେ ସମ୍ପର୍କ ଏକ ସୁବର୍ଣ୍ଣ ଇତିହାସ ରହିଛି। ପ୍ରଧାନମନ୍ତ୍ରୀ 2016 ମସିହାରେ କତାରକୁ ଗସ୍ତ କରିଥିଲେ। ୟୁଏଇରେ ବାପ୍ସ ମନ୍ଦିର ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଅଭିମୁଖେ ଯାତ୍ରା କରିଥିଲେ। ପୂର୍ବର କତାର ଏକ ଛୋଟ ଦେଶ ଅଟେ, କିନ୍ତୁ ବୈଦେଶିକ ରଣନୀତି ଦୃଷ୍ଟିରୁ କତାର ନିଜସ୍ୱ ପରିଚୟ ରହିଛି। ତେବେ ଗତ କିଛି ବର୍ଷ ମଧ୍ୟରେ କତାର ନିଜକୁ ସମଗ୍ର ବିଶ୍ୱ ସମ୍ମୁଖରେ ଏକ ପ୍ରଭାବଶାଳୀ ମଧ୍ୟସ୍ଥି ଭାବରେ ଉପସ୍ଥାପନ କରିପାରିଛି। ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ତଥା ଦେଶ ଆମେରିକା, ଚୀନ, ରୁଷ ଏବଂ ଇରାନ ଭଳି ଦେଶ କତାର ଭଲ ସମ୍ପର୍କ ରଖିଛି। ମଧ୍ୟପୂର୍ବରେ ଆମେରିକାର ବୈଦେଶିକ ନୀତିରେ କତାର ଏକ ବିଶେଷ ଭୂମିକା ଗ୍ରହଣ କରିଛି। ଭାରତ ସହିତ କତାରର ସମ୍ପର୍କ ମଧ୍ୟ ବହୁତ ପୁରୁଣା ଅଟେ ଏବଂ ଗଭୀର ଅଟେ। ଶକ୍ତି କ୍ଷେତ୍ରରେ କତାର ଭାରତର ଏକ ପ୍ରମୁଖ ସହଯୋଗୀ। ଏହି କତାର ବ୍ୟତୀତ ଭାରତରେ ଅନେକ ବିଲିୟନ ଆମେରିକୀୟ ଡଲାର ବିନିଯୋଗ କରିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଶେଷ ହେବା ପରେ ଅନୁଷ୍ଠିତ ହେଉଛି। ତେଣୁ କତାର ଏବଂ ଭାରତ ମଧ୍ୟରେ ଆହୁରି ଅନେକ ବଡ଼ ଚୁକ୍ତିନାମା ସ୍ୱାକ୍ଷର ହୋଇପାରିବ ବୋଲି ଆଶା କରାଯାଉଛି। ତେବେ କତାର ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। ଭାରତ ଏହାର ଏଲଏନଜି ଆବଶ୍ୟକତାର ଶତକଡ଼ା 48 ଭାଗ କତାରରୁ ହିଁ ଆମଦାନୀ କରୁଥିବା ବେଳେ ସେଠାରୁ ମୋଟ ଏଲପିଜିର ଶତକଡ଼ା 29 ଭାଗ ଆମଦାନୀ କରିଥାଏ। ଏହା ବ୍ୟତୀତ କତାରରୁ ଭାରତକୁ ଅନ୍ୟାନ୍ୟ ପ୍ରକାରର ପେଟ୍ରୋଲିୟମ, ରାସାୟନିକ ପଦାର୍ଥ, ପ୍ଲାଷ୍ଟିକ ଏବଂ ସାର ଆମଦାନୀ କରାଯାଏ। ଭାରତ କତାରକୁ ଧାତୁ, ପନିପରିବା ଏବଂ ମସଲା ରପ୍ତାନୀ କରେ। ତେବେ କତାରରେ ମୋଟ 8,35,000 ଭାରତୀୟ କାମ କରୁଛନ୍ତି, ଯାହା କତାରର ମୋଟ ଜନସଂଖ୍ୟାର ଶତକଡ଼ା 27% ଅଟେ। ଭାରତୀୟ ଲୋକମାନେ ସେଠାରେ ଇଞ୍ଜିନିୟରିଂ, ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାଙ୍କିଂ, ଫାଇନାନ୍ସ, ମିଡିଆ ଏବଂ ବ୍ଲୁ କଲର ଚାକିରିରେ ଅଛନ୍ତି। କତାରରେ ସମୁଦାୟ 15,000 ଛୋଟ ଏବଂ ବଡ଼ ଭାରତୀୟ କମ୍ପାନୀ ଉପସ୍ଥିତ ଅଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ କତାରରେ 450 ମିଲିୟନ ଆମେରିକୀୟ ଡଲାର ବିନିଯୋଗ କରିଛନ୍ତି। ତେବେ ଭାରତ ଏବଂ କତାର ମଧ୍ୟରେ କିଭଳି ସମ୍ପର୍କ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାରରେ ମଧ୍ୟ ପୂର୍ବର କତାରକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କତାର ଗସ୍ତରେ ଆସିଥିବା ସୁଷମା ସ୍ୱରାଜ ପ୍ରଥମ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜୁନ 2016 ମସିହାରେ କତାରକୁ ଯାଇଥିଲେ। କତାରକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ, ଯାହାକି 14ରୁ 15 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ନଭେମ୍ବର 2008ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାତାର ଗସ୍ତ କରିଥିଲେ। ମୋଦି ସରକାରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ତତ୍କାଳୀନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଅନ୍ୟାନ୍ୟ ମନ୍ତ୍ରୀ କତାର ଗସ୍ତ କରିଥିଲେ।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ନିଜର 2 ଦିନିଆ ୟୁଏଇ ଏବଂ କତାର ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଏହି ଦୁଇ ଦେଶୀୟ ଗସ୍ତ ଶେଷ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେ ନିଜ କତାର ପ୍ରତିପକ୍ଷ ତଥା ସ୍ଥାନୀୟ ଅମୀର ତାମିମ ବିନ୍ ହମଦ ଅଲ ଥାନିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଗୁପ୍ତଗିରି ଅଭିଯୋଗରେ ଗିରଫ ହୋଇଥିବା ମୃତ୍ୟୁଦଣ୍ଡ ପାଇଥିବା ଭାରତୀୟ ନୌସେନାର 8 ଜଣ ପୂର୍ବ ଅଧିକାରୀଙ୍କ ମୁକ୍ତି ପାଇଁ ସେ କତାର ଅମୀରକୁ ଧନ୍ୟବାଦ ଦେବା ସହିତ ଭାରତ ଆସିବାକୁ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହି ଗସ୍ତର ପ୍ରଥମ ଭାଗରେ ପ୍ରଧାନମନ୍ତ୍ରୀ ଆବୁଧାବିରେ ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ରାଷ୍ଟ୍ରପତି ନେହାନଙ୍କ ସହିତ ଦୁଇ ଦେଶର ପାରସ୍ପରିକ ପ୍ରସଙ୍ଗରେ ଆଲୋଚନା ହେଇଥିଲା। ପରେ ସେ ଆବୁଧାବିର ଜାୟଦ ଷ୍ଟାଡିୟମରେ ଆୟୋଜିତ ଆଲାନ ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ। ଆବୁଧାବିରେ ନିର୍ମିତ ଭବ୍ୟ ହିନ୍ଦୁ ମନ୍ଦିରର ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ସେ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ ଶେଷ କରିବା ସହିତ କତାର ରାଜଧାନୀ ଦୋହା ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିଥିଲେ। ଦୋହାରେ ପହଞ୍ଚିବା ପରେ ସ୍ଥାନୀୟ ଅମୀର ତାମିମ ବିନ୍ ଅହମ୍ମଦ ଅଲ ଥାନିଙ୍କୁ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସ୍ଥାନୀୟ ସେନା ଦ୍ୱାରା ଗାର୍ଡ ଅଫ୍ ଅନର ମଧ୍ୟ ଗ୍ରହଣ କରିଥିଲେ। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଭାରତ କତାର ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେଇଥିଲା। କତାରରେ ଗିରଫ ଏବଂ ଦଣ୍ଡାଦେଶ ପାଇଥିବା ପୂର୍ବତନ ଭାରତୀୟ ନୌସୈନିକଙ୍କ ମୁକ୍ତି ନିଷ୍ପତ୍ତି ପାଇଁ ସେ ନିଜ ପ୍ରତିପକ୍ଷ ତଥା କତାର ଆମିରକୁ ଧନ୍ୟବାଦ ଦେବା ସହିତ ଭାରତ ଗସ୍ତ କରିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏହା ସହିତ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଅଭିମୁଖେ ନିଜର ଉଡ଼ାଣ ଭରିଛନ୍ତି। ତେବେ କହି ରଖୁଛୁ ଯେ ଗତବର୍ଷ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇ ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ଜଣ ପୂର୍ବତନ ନୌସୈନିକଙ୍କୁ କତାର ମୁକ୍ତ କରିଦେଇଛି। ଏମାନଙ୍କ ମଧ୍ୟରୁ 7 ଜଣ ସ୍ୱଦେଶକୁ ମଧ୍ୟ ଫେରି ଆସିଛନ୍ତି। ଏହାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି କେନ୍ଦ୍ର ସରକାର କହିଥିଲେ। ପ୍ରଧାନମନ୍ତ୍ରୀ ଏହି ମାମଲାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିବା ଏବଂ ତାଙ୍କର ସଫଳ ବିଦେଶ ନୀତି ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ବିଦେଶ ମନ୍ତ୍ରଣାଳୟ କହିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।